ମଗେଇଲେ ଆପଣଙ୍କର ସାବୁନ କ୍ୟାସ୍ ବାହାରୁଛି। ଟମାଟୋ କିଣିଲି 500, ବାଇଗଣ କିଣିଲି 500, ଝୁଡ଼ୁଙ୍ଗ କିଣିଲି 500, ଗିଫ୍ଟ ଅଛି। ତ ବର୍ତ୍ତମାନ
ଏଇ ଘରଟା ଫାଷ୍ଟ
ପେମେଣ୍ଟ କରିବାକୁ ପଡ଼ିବ।
ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ରିଷା, ଆପଣଙ୍କୁ ସ୍ୱାଗତ କରୁଛି ମୋର RS4 blog ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ କ'ଣ ଜାଣିଛନ୍ତି, ଥମ୍ବନେଲ୍ ଦେଖି ତ ସବୁ ବୁଝିପାରୁଥିବେ। ତ ଗୁଡ୍ ମର୍ଣ୍ଣିଂ, ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଛି ହାଟକୁ।
अगर हम करें तो करें क्या, बोले तो बोले।
ଆଉ କାଳିଆ ହାଟରୁ ପରିବାପତ୍ର ଆଣି ସାରିକି ଏଇଠି ଦେଖନ୍ତୁ ବେଗ୍ ଅଛି ଏଇଠି ମୋ ଗାଡ଼ିରେ।
अभी मजा आएगा ना।
ତ ହାଟରୁ ମୁଁ ପରିବାପତ୍ର ଆଣି ସାରିକି ଆଉ ଆପଣଙ୍କୁ ଜାଣିଛନ୍ତି ପୁରା ଓପନ୍ ଡେଲିଭରି ହେବାର ଅଛି। ଆଜି ମୋର ଗୋଟେ ଲାପଟପ୍ ଆସିବାର ଅଛି ଏଡିଟିଂ ପାଇଁ, ତ ସେ ରିଭ୍ୟୁ ମୁଁ ଟୋଟାଲ ଦେଖିବି। ତ ଚାଲନ୍ତୁ, ମୁଁ ହାଟରୁ ବୁଲିକି ଆସେ, ହାଟରୁ ପରିବାପତ୍ର କିଣିକି ଆସେ, ତ ଆପଣଙ୍କୁ ଟୋଟାଲ ଭିଡ଼ିଓ ହିଁ ମୁଁ ଦେଖେଇବି। ତ ଡେଲିଭରି ଭାଇ ମୋତେ ଫୋନ୍ କରିଥିଲେ, ଯାହାକି 3ଟା ଭିତରେ ସେ ଡେଲିଭରି କରିବେ। ତ ଠିକ୍ ଅଛି, 3ଟା ଭିତରେ ମୁଁ ଆପଣଙ୍କୁ ଟୋଟାଲ ରିଭ୍ୟୁଟା ଦେଖେଇବି ମୋର ଲାପଟପ୍।
ବର୍ତ୍ତମାନ ପରିବା ମାର୍କେଟରେ ପରିବା କିଣିବାକୁ ବାହାରି ପଡ଼ିଲି। ହେଲେ ପରିବା କିଣିବି, ଯୋଉ ରେଟ୍ ଶୁଣିବ ତ ମୋ ମୁଣ୍ଡ ଖରାପ ଭାଇ।
हाथ जोड़ के मैं मोदी साहब से गुजारिश करता हूँ।
ଟମାଟୋ କିଣିଲି 500, ବାଇଗଣ କିଣିଲି 500, ଝୁଡ଼ୁଙ୍ଗ କିଣିଲି 500।
चुप, बिल्कुल चुप। हिम्मत कैसे हुई तेरी मुंह खोल?
ଆଉ ରେଟ୍ ଯୋଉ ବାଗିଆ ଭାଇ, ପକେଟରେ ପରିବା ଆଣିବାକୁ ପଡ଼ିବ ଆଉ ବ୍ୟାଗରେ ପଇସା ନେବାକୁ ପଡ଼ିବ। ତ ପରିବା ଫାଇନାଲି ମୁଁ ଫ୍ରେଣ୍ଡ କିଣି ସାରିଛି। ତ ରେଟ୍ ଶୁଣିଲା ତ ମୁଣ୍ଡ ଖରାପ। ହାଟର ଏମିତି ପରିସ୍ଥିତି ଥିଲା, ଲୋକ ନାହାନ୍ତି, ସବୁ ପରିବା ବେପାରୀ କାଉଟି ମାନେ। ତ ଛାଡ଼, ସେ କଥା ବନ୍ଦ କରିବା।
ଫାଇନାଲି ଫ୍ରେଣ୍ଡ, ମୁଁ ବାହାରିଗଲି ପୁରା ଲାପଟପ୍ ଆଣିବାକୁ। ତ
अभी मजा आएगा ना।
ଟାଇମ୍ ବର୍ତ୍ତମାନ ବାଜିଗଲାଣି ଆମର 4:30। 4:30ରେ ବାହାରିଗଲି, ଟିକେ ଅନ୍ଧାରିଆ ପାଗ ହେଇଗଲାଣି। ତ କିନ୍ତୁ ଆଜି ଲାପଟପ୍ଟା ଡେଲିଭରି ହେବ, କାହିଁକିନା ବଡ଼ ଜିନିଷଟା ନା, ବଡ଼ ଜିନିଷଟା ଯେହେତୁ ସିଏ କ'ଣ କରିଛନ୍ତି ନା ବଡ଼ ବାଇକ୍ ଗାଡ଼ିରେ ଆଣିଛନ୍ତି। ତ ବାଇକ୍ରେ ଯେଉଁ ଜିନିଷ ଗୁଡ଼ା ଡେଲିଭରି ଦିନରେ କରିକି ସେ 3ଟା ବେଳଠୁ ଛୋଟ ବଡ଼ ଜିନିଷ ଗୁଡ଼ା ସବୁ ଟାଟା ଏସିରେ ଲୋଡ଼୍ କରି ଆଣି ଡେଲିଭରି କରୁଛନ୍ତି। ତ ଯେହେତୁ ମୁଁ ଅଲଗା ଲୋକେସନରେ ମଗେଇଛି, ତ ସେ ଜାଗାକୁ ଯାଇକି ମୋତେ ରିସିଭ୍ କରିବାକୁ ପଡ଼ିବ ପ୍ରଡ଼କ୍ଟ। ତ ଆପଣମାନଙ୍କୁ ମୁଁ ଟୋଟାଲ୍ ଦେଖେଇବି ଆଉ ସେଠି ବି ଭଲ ଜିନିଷ ଦେଖେଇବି। ମହାବୀର ଇଲେକ୍ଟ୍ରୋନିକ୍ସ ଗୋଟେ ଅଛି ଦୋକାନ, ତ ସବୁ ପ୍ରକାର ଇଲେକ୍ଟ୍ରିକ୍ ସାମଗ୍ରୀ ମିଳେ, ତ ବହୁତ ଶସ୍ତାରେ ମିଳେ।
ତ ଫ୍ରେଣ୍ଡ, ଇଏ ହେଉଛି ମହାବୀର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ।
हे भगवान, तेरी लीला अपरंपार है।
ଏଠାରେ ସବୁ ପ୍ରକାରର ଜିନିଷ ମିଳେ, ଇଲେକ୍ଟ୍ରିକାଲର ଘରର ସମସ୍ତ ସାମଗ୍ରୀ ଜିନିଷ, ଯାହାକି ଇଲେକ୍ଟ୍ରିରେ ଚାଲୁଥିବ, ଫ୍ୟାନ୍ଠୁ ଧରିକି ୱାସିଂ ମେସିନ୍, ଫ୍ରିଜ୍ ଆଉ LED TV, ତ ସବୁ ପ୍ରକାର ସାଉଣ୍ଡ ବକ୍ସ ଧରିକି ସବୁ ପ୍ରକାର ଜିନିଷ ଶସ୍ତାରେ ମିଳେ। ଆଉ ଏ ଭିଡ଼ିଓ ଦେଖି ଯଦି ଆପଣମାନେ ଯାଇକି ସବସ୍କ୍ରାଇବ୍ କରିକି କିଛି ଜିନିଷ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଗିଫ୍ଟ ଅଛି। ତ ସବୁ ଶସ୍ତାରେ ମିଳିପାରେ। ତ EMI system ହେଇପାରେ, ଜିରୋ ଡାଉନ୍ ପେମେଣ୍ଟରେ ବି ପ୍ରଡ଼କ୍ଟ ଆମର ଆପଣ ନେଇପାରିବେ। ତ ଇଏ ହେଲା ଦୋକାନ ଭିତରର ଏମିତି ରିଭ୍ୟୁ। ତ ମୁଁ ବି ଏଇ ଦୋକାନରୁ ବହୁତ ଜିନିଷ ଆଣିଛି, ତ ଭଲ ଲାଷ୍ଟିଂ ବି କରୁଛି, ତ ଭଲ ବ୍ରାଣ୍ଡ ମାଲ ବି ସବୁ ଅଛି। ତ ଆପଣମାନେ କିଣନ୍ତୁ ଆଉ ଭିଜିଟ୍ କରନ୍ତୁ ଏ ଦୋକାନରେ। ତ ଏ ଦୋକାନଟା ହେଉଛି କଣ୍ଟାପଡ଼ା ନିଆଳି, ଆମର ନଖରା ନିଆଳି ରୋଡ଼ରେ କଣ୍ଟାପଡ଼ା ପଡ଼ିବ। ସେ କଣ୍ଟାପଡ଼ା ପାଖରେ ପେଟ୍ରୋଲ ପମ୍ପ ପାଖକୁ ଯିବେ, ମହାବୀର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ସପ୍ର ନାଁ। ତ ନମ୍ବର ବି ମୁଁ ଦେଇ ଦେଉଛି ଡିସପ୍ଲେରେ, ଆପଣ ଚେକ୍ କରିଦିଅନ୍ତୁ, କଲ୍ କରି କଣ୍ଟାକ୍ଟ କରି ଯାଇପାରିବେ।
ଭାଇ, ବିଶ୍ୱାସ କରିବନି, ଗୋଟେ ପିଲାକୁ ଅପେକ୍ଷା କରିକି ମାନେ ଏତେ ମାନେ ପସ୍ତେଇଲାଣି।
कभी कभी लगता है कि अपन ही भगवान है।
ସେ ଯାଇଛି କୁଆଡ଼େ ଗୋଟେ, ଆସିବାକୁ ଏତେ ସମୟ ହେଲାଣି। କ'ଣ କରିବ ଆଉ ମଣିଷ ଜୀବନ।
चीटिंग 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 करता है तू।
ଏଇ ତାଙ୍କ ଘର ଦେଖିବ, ମୁଁ ଦେଖେଇ ନେଉଛି ତାଙ୍କ ଘର। ତ ଏଇ ଯୋଉ ଘରଟା ଦେଖୁଛ, ଏଇ ସରି, ଏଇ ଘରଟା ଦେଖୁଛ, ଏଇ ଘରୁ ଗୋଟେ ପିଲାଟେ ସାଙ୍ଗଟା ଆସିବ, ହେଲେ କି ସେ ଆସିବ ବୋଲି ଏତେ ଲେଟ୍ କରୁଛି ଯେ ଏ ସନ୍ଧ୍ୟା ହେଇଗଲେ, ଟାଇମ୍ ଏତେଟା ହେଲାଣି, ଗୋଟେ ଏତେ ଲେଟ୍ କଲେ ହବ? ନୂଆ ଜିନିଷଟା ଆସିବ ନା, ବହୁତ ଏକ୍ସାଇଟେଡ଼ ଅଛି, ଯାଇକି ଟିକେ ରିସିଭ୍ କରିବାକୁ ପଡ଼ିବ ଶୀଘ୍ର ଜିନିଷଟା। ଆଉ ପିଲାଟା
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो, तौबा तौबा तौबा, थारा मूड खराब कर।
ତ ଫ୍ରେଣ୍ଡ, ଟୋଟାଲ୍ ହିଁ ସ୍କିପ୍ କରିବେନି ଭିଡ଼ିଓକୁ, ପୁରା ଫୁଲ୍ ଦେଖନ୍ତୁ କେମିତି ମୁଁ ପ୍ରଡ଼କ୍ଟଟା ରିସିଭ୍ କରୁଛି। ଆଉ ଆକ୍ଚୁଆଲି ଏତେ ଟଙ୍କାର ପ୍ରଡ଼କ୍ଟଟା ନା ଲାପଟପ୍ଟା
हम मालूम है तेरे बाप को मत सिखा।
ଯେ ଆକ୍ଚୁଆଲି କ'ଣ ତା ଭିତରୁ ଡବା ବାହାରୁଛି ନା କାଠ ବାହାରୁଛି କି କ'ଣ ବାହାରୁଛି କେଜାଣି। ତ କେତେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଆଉଛି।
ତ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୋର ଲାପଟପ୍ ଆସିବ ବୋଲି ମୁଁ ଏତେ ଏକ୍ସାଇଟେଡ଼ ଅଛି ଯେ ମାନେ ନିଜକୁ ନିଜେ ବି ବିଲିଭ୍ କରିପାରୁନି। କି ଖୁସି ଭାଇ, ଖୁସିର ପୁରା ମାହୋଲ।
ଆଉ ସକାଳୁ କିଛି ଖାଇନି, ଗାଧେଇ ପାଧେଇ ଯେତେବେଳେ ଡେଲିଭରି ଭାଇଙ୍କର ଫୋନ୍ ଆସିଲା, ଗାଧେଇ ପାଧେଇ ପୁରା ବଇଛି, କେତେବେଳେ ଆସିକି ପହଞ୍ଚିବ। ତ ଫଟାସ ଫଟାସ ମୁଁ ବାହାରିଗଲି। ତ ଏବେ ବର୍ତ୍ତମାନ ବାଇକ୍ରେ, ଆଉ ଏକା ତ ଲାପଟପ୍ଟା ଧରିକି ଆଣିପାରିବିନି ବାଇକ୍ରେ, ମୋ ସାଙ୍ଗ ସହିତ ଗଲି। ଆଉ ମୋ ସାଙ୍ଗ ପୁରା ଖୁସି, ଲାପଟପ୍ଟା ଆସିବ, ଅନବକ୍ସିଂ କରାହେବ, ଦେଖାଯାଉ ଟୋକା ଚଲେଇବ ଆଜି। ମୁଁ କହିଲି, "ହଁ, ଆସୁ ଆସୁ ଆସୁ, ଚାଲ।" ପୁରା ଆମେ ବାହାରି ପଡ଼ିଲୁ। ତ ଫାଇନାଲି ଆମର ବର୍ତ୍ତମାନ ଲାପଟପ୍ ଅନବକ୍ସିଂ, ଆମେ ପହଞ୍ଚିବାକୁ ତ ଡେଲିଭରି ଭାଇ ପହଞ୍ଚିବା, ପୁରା ତାଳ ମିଶିଗଲା ଏକା ସାଙ୍ଗରେ। ତ ଅନବକ୍ସିଂ କରିବାକୁ ଆମର ଲାପଟପ୍ ବାହାରି ପଡ଼ିଲୁ। ତ ଡେଲିଭରି ଭାଇ ଆମକୁ କହିଲେ ଯେ OTP ଗୋଟେ ଯିବ ଆପଣଙ୍କ ନମ୍ବରକୁ, ଆପଣ OTPଟେ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, OTPଟା ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। OTP ଦେଇଦେଲି। ତ OTP ଦେଲା ପରେ ଭାଇ କହିଲେ ଯେ ଆଉ ତୁମର OTP ଦେଲ, ଫାଷ୍ଟ ପେମେଣ୍ଟ କରିବାକୁ ପଡ଼ିବ। ମୁଁ କହିଲି ଆଉ ପେମେଣ୍ଟ କ'ଣ କରିଦେବି ନ ଅନବକ୍ସିଂ କରିକି? ସେଇଠୁ ପେମେଣ୍ଟ କରିଦେଲୁ। ତ ପେମେଣ୍ଟ କରିସାରିଲା ପରେ ଏବେ ବର୍ତ୍ତମାନ ଆମର ପେଟି ଚିରା ହେବ, ତା ଭିତରୁ ଲାପଟପ୍ଟା ବାହାରିବ। କେମିତିଆ ଲାପଟପ୍ ବାହାରୁଛି, ଆକ୍ଚୁଆଲି ମୁଁ ଭିଡ଼ିଓ ମଝିରେ ଆପଣଙ୍କୁ କହିଥିଲି, ସେଟା ଲାପଟପ୍ ବାହାରିବ କି ପଟା ବାହାରିବ କି କାଠ ବାହାରିବ କି ଇଟା ବାହାରିବ। ଯେମିତିକି ମୋବାଇଲ ମଗେଇଲେ ଆପଣଙ୍କର ସାବୁନ କ୍ୟାସ୍ ବାହାରୁଛି, ତ ସେମିତି କିଛି ଫ୍ରଡ଼୍ ହେଇପାରିବ, କିନ୍ତୁ ସେମିତି କିଛି ହେଇନି। ତ ମୋର ଭାଗ୍ୟ ଭଲ, ମୋର ଲାପଟପ୍ଟି ହିଁ ଆସିଯାଇଛି। ତ SR ଲାପଟପ୍ ପୁରା ଅନବକ୍ସିଂ ବର୍ତ୍ତମାନ ଚାଲିବ, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଯଦି ଏ ଲାପଟପ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, କେମିତି ଅଛି ୟୁଜ୍ କରିବା ପାଇଁ, କେମିତି ତା'ର ପରଫର୍ମାନ୍ସ ଅଛି, ତ ତା ବିଷୟରେ ଜାଣିବାକୁ ହେଲେ ମୋତେ କମେଣ୍ଟ ନିହାତି କରିବେ। ତ ମୁଁ ଲାପଟପ୍ ଉପରେ ପୁରା ଟୋଟାଲ୍ ପରଫର୍ମାନ୍ସ ଉପରେ ଭିଡ଼ିଓଟି ବନେଇବି। ତ ବର୍ତ୍ତମାନ ଏଇଟା ମୋର ଥିଲା ଅନବକ୍ସିଂ। ତ ଫ୍ଲିପକାର୍ଟ ବିଗ୍ ବିଲିୟନରେ ଅଫର୍ ଥିଲା, ମୁଁ ମଗେଇଥିଲି ଲାପଟପ୍ ମୁଁ ଏଡ଼ିଟିଂ ପାଇଁ ୟୁଟ୍ୟୁବ୍ର। ତ ଦେଖିନିଅନ୍ତୁ। ଆଉ ଇଏ ବର୍ତ୍ତମାନ ସେ ମାହୋଲଟା ପୁରା ସନ୍ଧ୍ୟାବେଳର ମାହୋଲଟା, ପୁରା ଅନବକ୍ସିଂ ମାହୋଲଟା ତ ଦେଖିନିଅନ୍ତୁ। ମୁଁ ତ ମନେ ମନେ ଭାବୁଥିଲି, ଭାଇ ତୁମେ ଖୋଲା ଖୋଲି କିଛି କରନି, ମୁଁ ଦେଖିଥିଲି ଲାପଟପ୍ଟା ପୁରା ଠିକ୍ ଅଛି, ମୁଁ ନେଇକି ଟିକେ ଆଗ କେଞ୍ଚି, ତୁମେ ଏତେ ସମୟ ଲଗାଅନି, ଶୀଘ୍ର ଟିକେ ଖୋଲ ଭାଇ। ସେଠୁ ଫଟାସ ଫଟାସ କରି ମୁଁ କହିଲି, ଭାଇ ଆଉ ଆକ୍ଚୁଆଲି ଲାପଟପ୍ କିଛି ଇସ୍ୟୁ ଅନ୍ ଫୋନ୍ ସବୁ ହେବ ତ? ଭାଇ ଟିକେ ରୁହ, ଅପେକ୍ଷା କର, ଧୈର୍ଯ୍ୟ ସହିତ ଟିକେ ଅପେକ୍ଷା କର। ମୁଁ ଅପେକ୍ଷା କଲା ପରେ ସେଇଠୁ ସେ ଭାଇ ଲାପଟପ୍ଟାକୁ ପୁରା ଖୋଲିଦେଲେ। ଓ ଲାପଟପ୍ ଦେଖି ଫିଦା ହେଇଗଲି ଭାଇ, ପୁରା ଅଲଗା ପ୍ରକାର ଲୁକ୍ଟା, ପୁରା ଅଲଗା ପ୍ରକାର ହେଇଛି। ତ ବର୍ତ୍ତମାନ ଅନ୍ କରାଗଲା। ଆଉ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଲାପଟପ୍ର ଟୋଟାଲ ମାନେ କ'ଣ କେମିତି ଅଛି, କେତେ ପ୍ରୋସେସର, କ'ଣ କେତେ ପଇଲା, କ'ଣ ନାହିଁ, ସବୁ ଟୋଟାଲ ଲାପଟପ୍ ବିଷୟରେ ଆଣିବି। ଯଦି କମେଣ୍ଟ ହିଁ ମୋର ଆସିଲା, ତାହେଲେ ମୁଁ ସେ ଲାପଟପ୍ ବିଷୟରେ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇବି ନିଶ୍ଚିନ୍ତ। ତ ସାଙ୍ଗମାନେ, ଫାଇନାଲି ମୋର ତ ଆପଣମାନେ ଭିଡ଼ିଓ ଦେଖିଦେଲେ, ତ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଲାଟେଷ୍ଟ ଭିଡ଼ିଓ ଆପଣ ମୋର ଫାଷ୍ଟ ଦେଖିପାରିବେ। ତ ଏଇ ଛୋଟ ମୋଟ ଟିକେ ବ୍ଲଗ୍ଟା ମୋର ଥିଲା। ଆଉ ସର୍ଟସ୍ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ସର୍ଟସ୍ ଚ୍ୟାନେଲ୍ ମୋର ଅଛି, ସର୍ଟସ୍ ଚ୍ୟାନେଲ୍ରେ ଦେଖିପାରିବେ। ତ ସର୍ଟ ଭିଡ଼ିଓ ଭଲ ଭଲ ପଡ଼ୁଛି। ତ ଇଏ ହିଁ ମୋ ଲାପଟପ୍ର ରିଭ୍ୟୁ ଥିଲା। ଆଉ ଆପଣମାନଙ୍କୁ ଯେଉଁ କହିଲି ଯେ ଏଇ ସପ୍କୁ ଆସନ୍ତୁ, ମହାବୀର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇଲେକ୍ଟ୍ରିକାଲ, ସେଠି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ।
ଝାଳ ନାଳ।
ପ୍ରଡ଼କ୍ଟ ରହୁଛି, ବାଏ ବାଏ।
କହିବି ମତେ।